ଗଜପତି ଜିଲ୍ଲାରେ ଖର୍ଚ୍ଚ ହୋଇପାରି ନାହିଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ବା ଏସ୍ଡିସିର ଫଣ୍ଡ। ଏସ୍ଡିସି ଅଧ୍ୟକ୍ଷ ପଦ ଖାଲି ପଡ଼ିଥିବାରୁ ଆସିଥିବା ଟଙ୍କା ଖର୍ଚ୍ଚ ନ ହୋଇ ପଡ଼ି ରହିଛି। ସରକାର ଟଙ୍କା ଦେଉଥିଲେ ମଧ୍ୟ ଏହା ଖର୍ଚ୍ଚ ହୋଇପାରି ନାହିଁ। ଆଦିବାସୀଙ୍କ ଉନ୍ନୟନ ତଥା ସେମାନଙ୍କ ସଂସ୍କୃତି ଏବଂ ପରମ୍ପରାର ସୁରକ୍ଷା କରିବା ପାଇଁ ସରକାର ଗଠନ କରିଥିଲେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ବା ଏସ୍ଡିସି। ହେଲେ ଜିଲ୍ଲା ଆଦିବାସୀଙ୍କ ସମସ୍ୟାର ସମାଧାନ କରାଯାଉ ନଥିବା ଲୋକେ ଅଭିଯୋଗ କରୁଥିବା କହିଛନ୍ତି ଖୋଦ୍ ଶାସକ ଦଳର ଜିଲ୍ଲା ପରିଷଦ ସଭ୍ୟା ସୁପ୍ରଭା ମଣ୍ଡଳ। ରାଜନୈତିକ ଥଇଥାନର କେନ୍ଦ୍ର ପାଲଟିଛି ଏସ୍ଡିସି। ଉପଯୁକ୍ତ ବ୍ୟକ୍ତି ମିଳୁନଥିବାରୁ ଏହା ପୂରଣ ହେଉନଥିବା ଅଭିଯୋଗ କରିଛନ୍ତି ପାରଳାଖେମୁଣ୍ଡି ବିଧାୟକ। ଗଜପତି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 13 କୋଟି 37 ଲକ୍ଷ 40 ହଜାର ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ 7 କୋଟି 62 ଲକ୍ଷ 60 ହଜାର ଟଙ୍କା ବଳକା ରହିଛି ବୋଲି କହିଛନ୍ତି ଜିଲ୍ଲାପାଳ। ତେବେ ଏସ୍ଡିସି ରାଜନୈତିକ ଥଇଥାନ କେନ୍ଦ୍ର ପାଲଟିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଭାଗୀୟ ମନ୍ତ୍ରୀ। ସରକାର ଏହା ଉପରେ ଚିନ୍ତା କରିଛନ୍ତି। ଅତିଶୀଘ୍ର ଖାଲି ପଡ଼ିଥିବା ଅଧ୍ୟକ୍ଷ ପଦବୀ ପୂରଣ ଦିଗରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ପାଣିର କାମ ହଉ, ଘର କାମ ହଉ କି ମନ୍ଦିର କାମ ହଉ, ଏଗୁଡ଼ାକ କାହିଁକି ଆପଣ କରୁନାହାନ୍ତି କି କାହିଁକି ଆପଣ ସରକାରକୁ ଜଣାଉନାହାନ୍ତି କହୁଛନ୍ତି। ଏମିତି ହେଲେ ବି ଜଲ୍ଦି ଏ ପଦବୀଟା ଦେଇଦେବା ଏବଂ କୋଟି କୋଟି ଟଙ୍କା ଯେଉଁ ଆସିକି ଏଠି ପଡ଼ିକି ରହୁଛି, ଆଦିବାସୀମାନଙ୍କର କାର୍ଯ୍ୟରେ କିପରି ଲାଗୁ ରହିବ ତାଙ୍କେ ହେଲେ ମୁଁ କହିଥିଲି। କିନ୍ତୁ କେଜାଣି ଆଉ ସରକାରଙ୍କ କ'ଣ ଉଦ୍ଦେଶ୍ୟ ରହିଛି, ଚିନ୍ତାଧାରା ରହିଛି, ଆଜି ପର୍ଯ୍ୟନ୍ତ ଏଇ ପଦବୀଟାକୁ ସମ୍ପୂର୍ଣ୍ଣ କରିନାହାନ୍ତି।
ତାଙ୍କର ଗୋଟେ ନିୟମ ସିଷ୍ଟମ୍ ସେମିତି କିଛି ନାହିଁ। ୱାର୍କ ଅର୍ଡ଼ର କାହାକୁ ଦେବେ, କିଏ ମାନେ କାହାକୁ ରିକମେଣ୍ଡ, କିଏ ରିକମେଣ୍ଡ କରିବ, ତାପରେ ୱାର୍କ ଅର୍ଡ଼ର ଗଭର୍ଣ୍ଣମେଣ୍ଟ ପ୍ରୋସେସ୍ ସେମିତି କିଛି ନାହିଁ। ତାଙ୍କ ଯାହାକୁ ଚାହିଁଲେ ତାଙ୍କ ୱାର୍କ ଅର୍ଡ଼ର ଦେଇପାରିବେ, ମାନେ ସେ କାମ କରୁ ନ କରୁ ବିଲ୍ ବି କରିପାରିବେ ୱିଥାଉଟ୍ ଟେଣ୍ଡରରେ। ସେମିତି ସିଷ୍ଟମ୍ରେ ତାଙ୍କେ କରିଛନ୍ତି। ଏଇଟା ମାନେ କାଲି ତାଙ୍କର କ୍ୟାରେକ୍ଟରଟାକୁ ବଞ୍ଚାଇବା ପାଇଁ ଏକା ଏଇଟା କରିଛନ୍ତି ସିନା, ଡେଭଲପମେଣ୍ଟ ପାଇଁ କିଛି କରିନାହାନ୍ତି।
ସେଇଥିରେ ଆମେ ଦୁଇଟା ଆଲଟମେଣ୍ଟରେ ଟୋଟାଲ୍ 21 କୋଟି ଟଙ୍କା ପାଇଥିଲୁ। ଆଉ ସେଇଥିରେ ଆମର ଆଜି ଯାଏଁ expenditure more than 13 crore already ହେଇଯାଇଛି, ଆଉ 7.5 କ୍ରୋର୍ର ଆମର ବର୍ତ୍ତମାନ ଅନଗୋଇଂ ଚାଲିଛି। ଟୋଟାଲ୍ ପ୍ରୋଜେକ୍ଟସ୍ ଆମେ ନେଇଥିଲୁ 598, ଆଉ ସେଥିରୁ କମ୍ପ୍ଲିଟ୍ 353ଟା ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଯାଇଛି, ଆଉ ବାକି 245ଟା ପ୍ରୋଜେକ୍ଟ ଆମର ଆହୁରି ଅନଗୋଇଂ ଅଛି, ଆଉ ସେଇଟା ବି ଖୁବ୍ ଶୀଘ୍ର ସରିବାର ଆମେ ଆଶା କରୁଛୁ।
ବର୍ତ୍ତମାନ ସୁଦ୍ଧା ଆମର ଦୁଇଟା ହିଁ SDC chairman ହେଇ ଗଠନ ହେଇଛି, ବାକି ନଅଟା ଜିଲ୍ଲା ଅଛି, ସେଇଟା ବି ହେଇନାହିଁ। ତେଣୁ ସରକାର ଯଥାଶୀଘ୍ର ଏହାକୁ ବିଧିବଦ୍ଧ ଭାବେ କେତେବେଳେ ଚିନ୍ତା କରି କରି ତାକୁ ଘୋଷଣା କରିବେ। ତା ହୋଇଥାନ୍ତି ରାଜନୀତି କେନ୍ଦ୍ର ନୁହଁ। ଦେଖନ୍ତୁ, ଇ ହେବା ଦ୍ୱାରା କେତେ ଆମର ଯେଉଁ ଆଦିବାସୀମାନଙ୍କର ବିକାଶ କ୍ଷେତ୍ରରେ କି ସଚେତନ କ୍ଷେତ୍ରରେ, ଅନ୍ୟ କ୍ଷେତ୍ରରେ କେତେ ପ୍ରକାର ଭଲ ସୁବିଧା ହେଉଛି।